ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ପ୍ରସ୍ତୁତ କରିବା ବାଲୁସାଇ। ଏଇଆ ଗୋଟେ ମିଠାଇ। ଏ ମିଠାଇଟି ମୁଁ କିପରି ପ୍ରସ୍ତୁତ କରିଛି ଆସନ୍ତୁ ଦେଖିବା। ପ୍ରଥମେ ଗୋଟେ ବଡ଼ ବାସନ ନେବା, ତା ଦେହରେ ହାଫ୍ କପ୍ ମୁଁ ପକାଇ ଦେଇଛି ରିଫାଇନ୍ ତେଲ। 1.5 କପ୍ ପକାଇଦେବା ଏଥିରେ ମଇଦା। ଗୋଟେ ଚାମଚ ପକାଇବା ଲୁଣ। ହାଫ୍ ଚାମଚ ପକାଇବା ଖାଇବା ସୋଡ଼ା। ଗୋଟେ ଚାମଚ ପକାଇବା ବେକିଂ ପାଉଡ଼ର। ଏଇଠି ମୁଁ ଦୁଇ ପ୍ରକାର କଲର୍କୁ ମିଶାଇକି ନେଇଯାଇଛି, ୟେଲୋ କଲର୍ ଆଉ ରେଡ଼୍ କଲର୍। ଫୁଡ଼୍ କଲର୍ ଇଏ ଅପସନାଲ୍ ଅଛି। ମିଠା ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଇ କଲର୍କୁ ପାଣିରେ ଗୋଳେଇକି ବ୍ୟବହାର କରିନେଇଛି। ଦେଖନ୍ତୁ, ଏଠି ପାଣିରେ ଗୋଳେଇ ନେଇଛି। ଅଳ୍ପ ଅଳ୍ପ ପାଣି ଦେଇ ଆସନ୍ତୁ ଗୋଟେ ଡୋ ପ୍ରସ୍ତୁତ କରିବା। ଏଇଠି ଆମକୁ ଯେତିକି ପାଣି ଆବଶ୍ୟକ ଆମେ ଦେଇ ଗୋଟେ ନରମ ଡୋ ପ୍ରସ୍ତୁତ କରିନେଲେ। ଆସନ୍ତୁ ତାକୁ ଛୋଟ ଛୋଟ ସାଇଜ୍ର ଲେମ୍ବୁ ସାଇଜ୍ର ବଲ୍ ବନେଇ ନେବା। ଏଇଭଳି ଭାବରେ ମଝିରେ ଏମିତି ଟିକେ ଆଙ୍ଗୁଠି ସାହାଯ୍ୟରେ କରିନେବା, ବାଲୁସାଇର ସେପ୍ ଦେଇନେବା। ଆସନ୍ତୁ ସବୁଗୁଡ଼ିକ ଏଭଳି ଭାବରେ ପ୍ରସ୍ତୁତ କରିନେବା। ହାତରେ ପ୍ରଥମେ ଗୋଲ ଗୋଲ କରିନେବା, ତାପରେ ମଝିରେ ଏଇଭଳି ଭାବରେ ଆଙ୍ଗୁଠି ସାହାଯ୍ୟରେ କରିନେବା। ଏଭଳି ଭାବରେ ଅଳ୍ପ କିଛି ବନେଇ ନେବା। ତାପରେ ଏଇଠି ମୁଁ କଡ଼େଇରେ ତେଲ ଦେଇଦେଇଛି, ରିଫାଇନ୍ ତେଲ। ରିଫାଇନ୍ ତେଲକୁ ହାଲକା ଗରମ ହେବାକୁ ଦେବା। ଏଥିରେ ଗୋଟେ ଗୋଟେ କରିକି ବାଲୁସାଇ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖିଥିବା। କଡ଼େଇରେ ଯେତିକି ଆସିବ ସେତିକି ଦେଇନେବା। ଦେଖନ୍ତୁ, ଫୁଲିବା ଷ୍ଟାର୍ଟ ହେଇଗଲାଣି। ଆପେ ଆପେ ଯେତେବେଳେ ଫୁଲିକି ଉପରକୁ ଉଠି ଆସିବ ସେତେବେଳେ ଆପଣମାନେ ଲେଉଟେଇବେ, ନଚେତ୍ ତାକୁ ହଠାତ୍ କିଛି ଲେଉଟେଇବା ଦରକାର ନାହିଁ। ଫୁଲିକି ଦେଖନ୍ତୁ ଡବଲ୍ ସାଇଜ୍ର ହେଇଗଲାଣି। ଆପେ ଆପେ ଉପରକୁ ମଧ୍ୟ ଉଠି ଆସିଲାଣି। ଆସନ୍ତୁ ତାକୁ ଓଲଟେଇ ନେବା। ଏଇଠି ଦେଖନ୍ତୁ, ଓଲଟେଇ ସାରିଲେଣି। କେତେ କ୍ରାକ୍ ହେଇଛି ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲିଛି। ଗ୍ୟାସ୍ର ଫ୍ଲେମ୍ ଲୋ ରଖିବା, ଭିତର ପାଖ ମଧ୍ୟ ହେବା ପାଇଁ। ଏଇଭଳି ଭାବରେ ଗୋଲ ଗୋଲ ସେପ୍ର ସବୁ ବନେଇ ନେଇକି ଛାଣି ନେବା। ଏଇଭଳି ଭାବରେ ଯଦି କ୍ରାକ୍ ହେଇଥିବ ଜାଣିବେ ଆପଣଙ୍କର ବାଲୁସାଇଟି ପରଫେକ୍ଟ ବନିଛି। ଏଇଭଳି ଭାବରେ ଆମର ପ୍ରଥମ ବ୍ୟାଚ୍ଟି ହେଇଗଲାଣି। ଆସନ୍ତୁ ସବୁଗୁଡ଼ିକ ବନେଇ ନେବା। ସବୁକୁ ଭଲ ଭାବରେ ଓଲଟ ପାଲଟ କରି କ୍ରିସ୍ପି ହେବା ପର୍ଯ୍ୟନ୍ତ ରଖିବା। ଭିତର ପାଖ ଆମର ସିଝି ଆସିଲାଣି।
ଆସନ୍ତୁ ତାକୁ ସବୁ ଅଳ୍ପ ଅଳ୍ପ କରିକି ବାହାର କରିନେବା। ଏଇଠି ଦେଖନ୍ତୁ କେତେ ଭଲ ଭାବରେ ଫୁଲିଛି, କେତେ ବଢ଼ିଆ ସେ ବନିଯାଇଛି। ଏଠି ସବୁଗୁଡ଼ିକ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଭଳି ଭାବରେ ସବୁଗୁଡ଼ିକ ଆସନ୍ତୁ ଛାଣି ନେବା। ସେଇଭଳି ଭାବରେ ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ମିଡ଼ିୟମ୍ ରଖିଥିବା। ସବୁଗୁଡ଼ିକ ଛାଣି ସାରିଲା ପରେ ଆସନ୍ତୁ ଶିରା ପ୍ରସ୍ତୁତ କରିବା। ଏଠି ଗୋଟେ ବଡ଼ ବାସନ ନେବା। ସେଇ ବାସନରେ ପ୍ରଥମେ 2 କପ୍ ଚିନି ପକାଇବା ଓ 2 କପ୍ ପାଣି ପକାଇବା। ତାପରେ ଏଥିରେ ମୁଁ ଫ୍ରୁଟ୍ କଲର୍ ଅଳ୍ପ ଟିକେ ପକାଇଛି। 4ରୁ 5ଟି ଗୁଜୁରାତିକୁ ଭଲ ଭାବରେ କୁଟି ନେଇଛି, ତାକୁ ମଧ୍ୟ ତା ଦେହରେ ପକାଇ ନେବା। ଦେଖନ୍ତୁ, ଶିରା ଏଠି ଆମର ହାଲକା ଚିପଚିପା ହେଉଥିଲେ ଆମର ଶିରା ପ୍ରସ୍ତୁତ ହେଇଯାଇଛି। ସେ ପର୍ଯ୍ୟନ୍ତ ଯାକେ ଫୁଟାଉଥିବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ସେଇ ଗରମ ଶିରାରେ ଆସନ୍ତୁ ବାଲୁସାହିରୁ ଅଳ୍ପ ଅଳ୍ପ ପକାଇବା। 2-3 ମିନିଟ୍ ଏପଟ ସେପଟ କରି ରଖିନେବା। ଗରମ ଶିରା ଅଛି, ଆମେ ବାଲୁସାହିକୁ ପକାଇ ନେଲେ ସେ ଅବଜର୍ଭ କରିନେବ ଶିରା। ଏଠି ଆମର 5 ମିନିଟ୍ ରଖି ସାରିଲା ପରେ ବାହାର କରିନେବା ଶିରାରୁ। ଗୋଟେ ପ୍ଲେଟ୍କୁ ଆସନ୍ତୁ ବାହାର କରି ନେଇକି ଦେଖିବା କିଭଳି ପ୍ରସ୍ତୁତ ହେଇଛି। ଏଇଭଳି ଭାବରେ ସବୁଗୁଡ଼ିକ ଶିରାରେ ପକାଇକି 5 ମିନିଟ୍ ରଖିକି ବାହାର କରିନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ବାଲୁସାହି। ଆପଣଙ୍କୁ ଯଦି ଏ ରେସିପି ପସନ୍ଦ ହେଇଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।